କୋଦଳା ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ମଙ୍ଗଳବାର ଦୁଇଟି ଦ୍ୱାଦଶାହ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ବେଗୁନିଆପଡ଼ା ବ୍ଲକରେ କେବରୀର ସମାଜସେବୀ ବୁଲୁ ପ୍ରଧାନଙ୍କର ଅକାଳ ବିୟୋଗରେ ତାଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଥିଲେ ଶ୍ରୀ ସାହୁ। ଆଜି ତାଙ୍କର ଦ୍ୱାଦଶାହ ଦିବସ ଥିବାବେଳେ ଶ୍ରୀ ସାହୁ, ତାଙ୍କର ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଉଭୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଶ୍ରୀ ସାହୁଙ୍କ ଉପସ୍ଥିତି ସମୟରେ ଶତାଧିକ ସମର୍ଥକ ଉପସ୍ଥିତ ରହିଥିବା ବେଳେ ସ୍ୱର୍ଗତ ବୁଲୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସେହିପରି ଅନ୍ୟ ଏକ ଦ୍ୱାଦଶାହ କାର୍ଯ୍ୟକ୍ରମ ଚିଙ୍ଗୁଡ଼ିଖାଇଠାରେ ମଧ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ଚିଙ୍ଗୁଡ଼ିଖାଇ ସରପଞ୍ଚ ପ୍ରାର୍ଥିନୀ ମାୟା ନାୟକଙ୍କର ଆଜି ଦ୍ୱାଦଶାହ କାର୍ଯ୍ୟକ୍ରମ ଥିବାବେଳେ ଶ୍ରୀ ସାହୁ ଯୋଗଦେଇ ସ୍ୱର୍ଗତ ମାୟାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଚିଙ୍ଗୁଡ଼ିଖାଇଠାରେ ମଧ୍ୟ ଶ୍ରୀ ସାହୁଙ୍କର ସହ ଶତାଧିକ ସମର୍ଥକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭେରାଲ ନ୍ୟୁଜ୍।